ସାଙ୍ଗମାନେ, ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ମୋ ଛୋଟ ଗାର୍ଡ଼େନ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ସାଙ୍ଗମାନେ, ମୁଁ ନୂଆ ଫୁଲ ଗଛ ଆଣିଛି, ଆଜି ନୂଆ ଫୁଲ ଗଛ ଦେଖେଇବି। ଆଉ ଗୋଟେ କାମିନୀ ଗଛ ଦେଖେଇଛି, ବଡ଼ କାମିନୀ ଗଛ। ବଡ଼ କାମିନୀ ଗଛ ମୁଁ କେମିତି ଆଜି ଫୁଲ ଆସିଛି, ବହୁତ ସାରା କଢ଼ ଆସିଛି, ତାକୁ ଦେଖେଇବି। ଆଉ ସାଙ୍ଗମାନେ, ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର କାମିନୀ ଗଛ। ଇଏ ଗୋଟେ ବଡ଼ କାମିନୀ, ଆଉ ଅଛି ଛୋଟ କାମିନୀ। ଇଏ ବଡ଼ କାମିନୀ ଫୁଲ ଗଛ। ଏଇ ଦେଖନ୍ତୁ, ବହୁତ ସାରା ଖରାଦିନ ହେଲାଠୁ ବହୁତ ସାରା କଢ଼ ବି ଇଏ ଆସୁଛି। ଇଏ ପୁରା ପୁଚା ପୁଚା କଢ଼ ଆସୁଛି। ଇଏ ଗୋଟେ ଏଇ ବହୁତ ସାରା ପୁଚା ପୁଚା କଢ଼ ଆସୁଛି। କଢ଼ ଆସିଲେ କ'ଣ ହେଲା ସାଙ୍ଗମାନେ, ଗଛ ଆମର ବହୁତ ସାରା ଗ୍ରୋ ଅଛି, ପତ୍ର ବହୁତ ସାରା ପତ୍ର ହେଇଛି, ଫୁଲ ପତ୍ର ଦିହରେ ଦେଖାଯାଉନାହିଁ। ଆମେ ଏଇ ଯେଉଁ ତଳରେ ଯେଉଁ ବଡ଼ ବଡ଼ ପାକିଳିଆ ପତ୍ର ଡେମ୍ଫ ଅଛି, ଆମେ ୟାକୁ କଟିଂ କରିଦେବା। ୟାକୁ କଟିଂ କରିଦେଲେ ଆମର ଗଛ ବହୁତ ସୁନ୍ଦର ହେବ ଆଉ ଫୁଲ ବି ଭଲ ଦେଖାଯିବ। ଏଇ ମୂଳ ପତ୍ରକୁ ଆମେ କଟିଂ କରିଦେବା। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇ ଗଛର ମୁଁ ଗଛକୁ ପୁରା ସୁନ୍ଦର ଭାବରେ କଟିଂ କରିକିନା ମାନେ ଗଛକୁ ଫାଙ୍କା କରିଦେଉଛି। ବହୁତ ସାରା ଗଛଟା ମାନେ ଗ୍ରୋ ଅଛି ଗଛ। ଏଇ ଦେଖନ୍ତୁ, ମୁଁ କଟିଂ କରିଦେଲାଠୁ ଏଇ କେତେ ସୁନ୍ଦର ଏଇ ତା କଢ଼ ବି ଦେଖାଯାଉଛି। ଡାଳି ଅଗରେ ଏଇ ପତ୍ର ବି ବହୁତ ସାରା ବହୁତ ସୁନ୍ଦର ପତ୍ର ଅଛି। ଇଏ ବି ବହୁତ ସୁନ୍ଦର କଢ଼ ଅଛି। ଆଉ ଦେଖନ୍ତୁ ସାଙ୍ଗମାନେ, ମୋର ଚାରିପଟ ଏ ବହୁତ ସାରା କଢ଼, ଚାରିପଟରେ କଢ଼। ସାଙ୍ଗମାନେ, ଯାହାର ଏମିତି କାମିନୀ ଗଛ ଅଛି, ଗଛ ବହୁତ ପତ୍ର ହେଇଯାଉଛି, ଗ୍ରୋ ହେଇଯାଉଛି, ଫୁଲ ଆମର ଭଲ ଦେଖାଯାଉନି, ଫୁଲଟା ବହୁତ ମାନେ ଗଛ ଭିତରେ ରହିଯାଉଛି। ଆଉ ଏମିତି ଗଛ କଟିଂ କରିଦିଅନ୍ତୁ, ଏମିତି କଟିଂ କରିଦିଅନ୍ତୁ। ଇଏ ହେଲା ବଡ଼ କାମିନୀ ଗଛ। ଏଇ ଦେଖନ୍ତୁ ସାଙ୍ଗମାନେ, ଏବେ ମୋ ଗଛ କେତେ ସୁନ୍ଦର ହେଲା। ଏଇ ଦେଖନ୍ତୁ, ଏବେ ଫୁଲ, ଏଇ ଦେଖନ୍ତୁ କେତେ ସୁନ୍ଦର କଢ଼। ଏଇ ଦେଖନ୍ତୁ, ଇଏ ବି ବହୁତ ସୁନ୍ଦର କଢ଼। ଏ ଗଛରେ ଏବେ ପୁଚା ପୁଚା ହେଇକି ଫୁଲ ଆସିବ। ଏବେ ସାଙ୍ଗମାନେ, ୟାକୁ ତ ଦେଖିଲେ, ଇଏ ହେଉଛି ମୋର ପୁରୁଣା ଗଛ, ଆଉ ମୁଁ ଆଣିଥିଲି କିଣିକି ଏ କାମିନୀ ଗଛ। ଏ ସାଙ୍ଗମାନେ, ଇଏ ଆକୁ ତ ଦେଖିଲେ। ଦେଖନ୍ତୁ ସାଙ୍ଗମାନେ, ଏଇ ଫୁଲଟି ଆଉ ହେଉଛି ଆମର ମାନେ ଘର ଭିତରେ ରଖିବାକୁ କହିଛି। ୟାଠୁ ଧଳା ଫୁଲ ବାହାରିବ। ୟାକୁ ଇଏ କି ଫୁଲର, ଇଏ ଗୋଟେ ଫୁଲ, ତାର ନାଁ କ'ଣ କହିଲା ମୋର ଆଉ ଭୁଲିଗଲି, ଆଉ ମନରେ ପଡ଼ୁନାହିଁ। ଆଉ ମୁଁ ଆଉ ଥରେ ଗଲେ ଆଉ ପଚାରିନି, ଆଉ ଥରେ କହିକି ଶୁଣିକି ଆସିବି। ଆଉ ଏଇ ଗଛଟି ହେଲେ ସାଙ୍ଗମାନେ, ଏଇ ଗଛଟିକୁ ଅର୍କରା ଗଛ ବୋଲିକି କହିଲେ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମେ ୟାକୁ ଲଗେଇଦେବା, ବହୁତ ଭଲ ଭାବରେ ଲଗେଇଦେବା ମାଟି ଖତରେ। ଆଉ ଆମର ମାଟି ଖତରେ ଏବେ ଲଗେଇଦେବା ଇଏ ଅର୍କରା ଫୁଲ। ଏଇ ଦେଖନ୍ତୁ, ଏଇଟା ବାଲ୍ଟି, ବାଲ୍ଟିକୁ ସାଙ୍ଗମାନେ କଲର୍ କରିଦେଇଛି, ଆଉ ତାକୁ ୟା ବି ବିନ୍ଧ କରିଦେଇଛି, ଫୁଡ଼ କରିଦେଇଛି। ଆମେ ଏଇ ମାଟିକୁ ଦେବା। ହଉ ସାଙ୍ଗମାନେ, ଏଇ ଦେଖନ୍ତୁ, ମୁଁ ଏଇ ମାଟି ଭଲ ଭାବରେ ବାଲ୍ଟିରେ ଦେଲି। ଆକୁ ଆମେ ଲଗେଇଦେବା। ଏଇ ଫୁଲ ଗଛଟି ଲଗେଇବା, ଘର ଭିତରେ ରଖିବା। ଏଇ ଦେଖନ୍ତୁ, ବହୁତ ସୁନ୍ଦର ଫୁଲ ଗଛଟି, ଆମେ ୟାକୁ ଲଗେଇଦେବା। ଆମେ ୟାକୁ ଏଇ ସାଙ୍ଗମାନେ ବହୁତ ସୁନ୍ଦର ହେଲା, ୟାକୁ ନେଇକି ଆମେ ଘରେ ରଖିବା, ଖରାରେ ରଖିବା ନାହିଁ, ଖରାରେ ରଖିବା ନାହିଁ, ଆଉ ଭଲ ଫୁଲ ଆସିବ ନାହିଁ। ଆଉ ଆମେ ଏଇ ଫୁଲ ଗଛଟି ଏଇ ବଡ଼ ବାଲ୍ଟି ଦିହରେ ଲଗେଇବା। ଦେଖନ୍ତୁ ସାଙ୍ଗମାନେ, ଯିଏ ଏମିତି ବାଲ୍ଟି କୁଣ୍ଡ କିଣୁଛନ୍ତି, ଆଉ ଆମର ଏମିତି ବାଲ୍ଟି କିଣିଲ ତ ସାଙ୍ଗମାନେ, ତାପରେ ଆମର ଫୁଡ଼ କରିଦେଲ। ଫୁଡ଼ କରିକି ଏମିତି ଖାଲି ତଳରେ ରଖନ୍ତୁ ନାହିଁ। ତାର ଖାପବାଲା ସେଟ୍ ଆସିଛି, ଏଇ ଖାପକୁ ରଖିବେ ଏମିତି, କୁଣ୍ଡକୁ ରଖିବେ ଏମିତି, ଆମର ଆରାମସେ ଗଛ ବହୁତ ସୁନ୍ଦର ଭଲ ଭାବରେ ରହିବ। ଦେଖନ୍ତୁ ସାଙ୍ଗମାନେ, ଏମିତି ରଖିକି ଗଛ ତଳେ ଥୋଇବ। ଆଉ ଏଇ ବାଲକୁନିରେ ଥୁଅନ୍ତୁ, ତଳେ ଥୁଅନ୍ତୁ ବା ବଗିଚା ବାଡ଼ିରେ ଥୁଅନ୍ତୁ, କିନ୍ତୁ ଏଇଟା ପ୍ଲେଟଟା ତଳେ ଏମିତି ଥୋଇବ, ଥୋଇକି ଏଇ ଗଛକୁ ଲଗେଇବ। ଆଉ ତାହେଲେ ସାଙ୍ଗମାନେ ଏବେ ଲଗେଇଦେବା ଏଇ ଗଛକୁ, ଏ ଗଛକୁ ଲଗେଇଦେବା। ସାଙ୍ଗମାନେ, ଯିଏ ଯିଏ ନୂଆ ନୂଆ ଫୁଲ ଆଣୁଛନ୍ତି ଏମିତି ଭାବରେ ଲଗେଇବେ, ମାଟିକୁ ଯତ୍ନ କରିବେ ଆଉ କୁଣ୍ଡକୁ ବି ଯତ୍ନ କରିବେ, ତାପରେ ଲଗେଇବେ। ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଲଗେଇ ଦଉଛି। ବାସ୍, ଏଇ ଦେଖନ୍ତୁ ମୋର ମାଟି ଏଇ ବହୁତ ସୁନ୍ଦର ହେଇଗଲା। ଆମେ ୟା ଦେହରେ ଲଗେଇଦେବା। ଏଇ ଫୁଲଟିର ନାଁ ହେଲା ଅର୍କରା, ଅର୍କରା ଫୁଲ ବୋଲି ସିଏ ମୋତେ କହିଲେ। ଇଏ ବି ଆମର ରାସ୍ତା ସାଇଡ଼ କଡ଼ରେ ଲଗା ହୁଏ ଗଛ, ବହୁତ ସୁନ୍ଦର ଲାଗେ। ବହୁତ ମାନେ ରୋଡ଼ କଡ଼ରେ ଗାଡ଼ି ମଟରରେ ଯାଉଥିଲେ ବହୁତ ସୁନ୍ଦର ଲାଗେ। ସେଇପାଇଁ ଗଛକୁ ମୁଁ ଭଲ ଦେଖିକି ନେଇ ଆସିଲି। ଏଇ ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଲଗେଇଦେଲି, ଏବେ ବଢ଼ିଆ ସୁନ୍ଦର ହେଲା। ତାପରେ ଏଇ ପ୍ଲେଟଟା ୟାକୁ ଏଇଠି ଥୋଇବି। ତାପରେ ସାଙ୍ଗମାନେ ୟାକୁ ଏଇଠି ଥୋଇବି। ବାସ୍, କେତେ ସୁନ୍ଦର ରହିଲା ଗଛ। ବାସ୍, ଆମେ ତାକୁ ପାଣି ଦେଇଦେବା। ବାସ୍, ଇଏ ପାଣିରେ ହେଇଗଲା, ଇଏ ବି ପାଣି ହେଇଗଲା। ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଗଛ ଲଗେଇଦେଲି, ୟାକୁ ବି ଲଗେଇଦେଲି। ଦେଖିଲେ ତ ମୋର ଏଇ ତିନି ପ୍ରକାରର ଗଛ। ଇଏ ହେଉଛି କାମିନୀ ଗଛ, ବଡ଼ କାମିନୀ ଗଛ, ୟାକୁ ମୁଁ ଯତ୍ନ କରିଦେଲି। ଆଉ ଇଏ ମୁଁ ନୂଆ ଗଛ ଆଣିଥିଲି, ଅର୍କରା ଗଛ, ଇଏ ବି ଲଗେଇଦେଲି ସାଙ୍ଗମାନେ। ଏଇ ଦେଖନ୍ତୁ। ତାପରେ ଇଏ ଗୋଟେ ମୋର ଗଛ, ଇଏ ବି ଭଲ ଫୁଲ ଆସିବ ଘରରେ ରଖିଲେ। ଆଉ ଦେଖିଲେ ତ ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ଆଉ ସାଙ୍ଗମାନେ ଟିକେ ସପୋର୍ଟ କରନ୍ତୁ। ଆଉ ଯିଏ ନୂଆ ଦେଖୁଛନ୍ତି ସାଙ୍ଗମାନେ ସବସ୍କ୍ରାଇବ୍ କରନ୍ତୁ। ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ବାଏ।